ଖାଲ ଜମିରେ ଧାନ ଚାଷ କରିବା ପାଇଁ ଆମକୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଖାଲ ଜମିରେ ପାଣି ଜମି ରହିଥାଏ କିମ୍ବା ପାଣି ଚଳାଚଳ କରିଥାଏ, ଫଳରେ ଧାନ ପଡ଼ିଯିବାର ଅଧିକ ସମ୍ଭାବନା ରହିଥାଏ। ଖାଲ ଜମିରେ ପାଣି ଜମି ରହୁଥିବାରୁ ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ଲାଗିବାର ସମ୍ଭାବନା ଅଧିକା ଥାଏ, ଯାହାକି ଫସଲକୁ ନଷ୍ଟ କରିଦେଇଥାଏ। ଚାଷୀ ବହୁତ କ୍ଷତି ସହିଥାନ୍ତି। ତା ଛଡ଼ା କବକ ଜନିତ ରୋଗ ଯେପରିକି ମହିଷା ରୋଗ, ପତ୍ରଚିତା ରୋଗ, ପତ୍ରସଦା ପୋଡ଼ା ରୋଗ ଏବଂ ଜୀବାଣୁଜନିତ ପତ୍ରପୋଡ଼ା ରୋଗ, ଏସବୁ ରୋଗ ମଧ୍ୟ ଲାଗିବାର ସମ୍ଭାବନା ରହିଛି। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ଏଭଳି ଧାନ କିସମ ଚୟନ କରିବା ଦରକାର ଅଛି, ଯାହାକି ରୋଗ ଏବଂ ପୋକ ପ୍ରତି ପ୍ରତିରୋଧକ ଶକ୍ତି ଥିବ। ତା ଛଡ଼ା ଧାନ ପଡ଼ିବ ନାହିଁ, ଝଡ଼ିବ ନାହିଁ ଏବଂ ଉତ୍ପାଦନ ବଢ଼ିବ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଖାଲ ଜମି ପାଇଁ ସବୁଠାରୁ ବହୁତ ବଢ଼ିଆ ଧାନ କିସମ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଖାଲ ଜମିରେ କେତେ ଦିନିଆ ଧାନ ଚାଷ କରୁଛନ୍ତି ବା କେଉଁ ଧାନ ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଖାଲ ଜମିରେ ଜୈବିକ ଖତ ବା ସଢ଼ା ଗୋବର ଖତକୁ ନିଶ୍ଚିତ ପ୍ରୟୋଗ କରନ୍ତୁ। ଗୋବର ଖତ ଯଦି ଅଭାବ ରହୁଛି, ତାହେଲେ ଅଳ୍ପ ଗୋବର ଖତରେ ଜୀବାମୃତ ପ୍ରସ୍ତୁତ କରନ୍ତୁ ଏବଂ ତାକୁ 3ରୁ 4 ଥର ପ୍ରୟୋଗ କରନ୍ତୁ, କିମ୍ବା ମାର୍କେଟରେ ମିଳୁଥିବା ବିଭିନ୍ନ ଜୈବିକ ସାର ଯେପରିକି ବାୟୋଜାଇମ୍, ସାଗରିକା, ବାୟୋଭିଟା, ୟାକୁ ଏକର ପ୍ରତି 10 କେଜି ହିସାବରେ ପ୍ରୟୋଗ କରନ୍ତୁ। ଏ ଜୈବିକ ସାର ଫସଲ ପ୍ରୟୋଗ କରିବା ଫଳରେ ଫସଲ ରୋଗ ପୋକ ସହନଶକ୍ତି ବଢ଼ିଥାଏ, ତା ଛଡ଼ା ଅମଳ ମଧ୍ୟ ବଢ଼ିବାରେ ସାହାଯ୍ୟ କରିଥାଏ। ଖାଲ ଜମିରେ ଧାନ ପଡ଼ିଯିବା ବଡ଼ ସମସ୍ୟା ରୂପେ ଦେଖାଇଥାଏ। ତେଣୁ ଆମେ ଯେଉଁ ପଟାସ ସାରକୁ ପ୍ରୟୋଗ କରିବା, ପଟାସ ସାରକୁ ଅଳ୍ପ ଅଳ୍ପ କରି ଆମେ 3 ଥର ପ୍ରୟୋଗ କରିବା, ଯେପରିକି ମୂଳ ସାର ହିସାବରେ, ପିଲ ସାର ହିସାବରେ ଏବଂ ଥୋଡ଼ ସାର ହିସାବରେ ଆମେ ତାକୁ ଯଦି ପ୍ରୟୋଗ କରିବା, ତାହେଲେ ଧାନ ଗଛ ପଡ଼ିବାର ସମ୍ଭାବନା କମ୍ ରହିବ। ଖାଲ ଜମି ପାଇଁ ସବୁଠୁ ବହୁତ ବଢ଼ିଆ କିସମ, ଯାହାକି ଓଡ଼ିଶା ବିହନ ନିଗମ ମାଧ୍ୟମରେ ମିଳିପାରିବ କିମ୍ବା ସମବାୟ ସମିତି ମାଧ୍ୟମରେ ଆପଣ ପାଇପାରିବେ, ସେ ଧାନ କିସମ ହେଉଛି ପ୍ରଧାନ ଧାନ, ଯାହାକି ସିଆର୍ ଧାନ 409। এই ଧାନ କିସମ 160ରୁ 165 ଦିନ ଅମଳ ହୋଇଥାଏ। ଧାନ ମଧ୍ୟମ ଏବଂ ସରୁ ହୋଇଥାଏ। ଗଛର ଉଚ୍ଚତା 130ରୁ 135 ସେଣ୍ଟିମିଟର ଉଚ୍ଚ ହୋଇଥାଏ। ଧାନ ସହଜେ ଝଡ଼ି ନଥାଏ। ମହିଷା ରୋଗ, ପତ୍ରଛଦା ପୋଡ଼ା ରୋଗ, ପତ୍ରଛଦା ସଢ଼ା ରୋଗ ଏସବୁ ପ୍ରତି ସହନଶୀଳତା ରହିଛି। ହେକ୍ଟର ପ୍ରତି ପାଖାପାଖି 55ରୁ 60 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ସେପରି ଦ୍ୱିତୀୟ କିସମ ହେଉଛି କଳାଚମ୍ପା। କଳାଚମ୍ପା ଏକ ଦେଶୀ କିସମର ଧାନ। ଏ ଧାନ କିସମ ସାଧାରଣତଃ 155ରୁ 160 ଦିନ ଅମଳ ହୋଇଥାଏ। ଧାନ ମଧ୍ୟମ ଲମ୍ବ ଏବଂ ମୋଟା ହୋଇଥାଏ। ଏହା ବ୍ୟବସାୟ ଭିତରେ ଚାଷ କରିବା ପାଇଁ ବହୁତ ବଢ଼ିଆ ହୋଇଥାଏ। ଧାନର ଓଜନ ଅଧିକା ରହିଛି ଏବଂ ଧାନ ଗଛ ସହଜେ ପଡ଼ିନଥାଏ। ରୋଗ ପୋକ ପ୍ରତି ମଧ୍ୟମ ସହନଶୀଳତା ରହିଛି। ହେକ୍ଟର ପ୍ରତି ପାଖାପାଖି 50ରୁ 70 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ତେଣୁ ୟାକୁ ଯଦି ଆପଣ ମଣ୍ଡିରେ ବିକ୍ରି କରିବେ କିମ୍ବା ବ୍ୟବସାୟ ଭିତରେ ବିକ୍ରି କରିବେ, ଏ କଳାଚମ୍ପା କିସମ ଧାନକୁ ଚାଷ କରିପାରିବେ। ଠିକ୍ ସେପରି ବିଭିନ୍ନ ପ୍ରାଇଭେଟ୍ ସିଡ୍ କମ୍ପାନୀର ବହୁତ ବଢ଼ିଆ ଧାନ କିସମ, ଯାହାକି ଖାଲ ବିଲରେ ଆପଣ କରିପାରିବେ, ତାହା ହେଉଛି ନୁଜିଭିଡୁ ସିଡ୍ସ କମ୍ପାନୀର ପୂର୍ଣ୍ଣିମା, ଯାହାକି NP 210। ଏ ପୂର୍ଣ୍ଣିମା ଧାନ କିସମ 160ରୁ 165 ଦିନ ଅମଳ ହୋଇଥାଏ। ଧାନ ପଡ଼ିନଥାଏ, ଗଛର ପିଲ ସଂଖ୍ୟା ଅଧିକା ହୋଇଥାଏ, କେଣ୍ଡା ଲମ୍ବା ହୋଇଥାଏ ଏବଂ ଧାନ ଧଳା ହୋଇଥାଏ। ଧାନ ଏଥିରେ ସହଜେ ଝଡ଼ି ନଥାଏ। ଯଦି ଆପଣ ଖାଲ ବିଲରେ କରୁଛନ୍ତି, ଯଦି ଧାନ ଝଡ଼ିଯାଏ ତାହେଲେ ମଧ୍ୟ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ଏହି ପୂର୍ଣ୍ଣିମା କିସମ ଧାନରେ ଧାନ ସହଜେ ଝଡ଼ି ନଥାଏ। ଇଏ ଏକର ପ୍ରତି 25ରୁ 27 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ, ଯାହାକି ବହୁତ ବଢ଼ିଆ ଅମଳ ଆସିଥାଏ ଖାଲ ଜମି ପାଇଁ। ଠିକ୍ ସେପରି ଦ୍ୱିତୀୟ କିସମ ହେଉଛି ମାଳି ଏଗ୍ରିଟେକ୍ କମ୍ପାନୀର ମାଳି 4। ଏଇ ମାଳି 4 ଧାନ କିସମ 155ରୁ 160 ଦିନ ଅମଳ ହୋଇଥାଏ। କେଣ୍ଡା ଲମ୍ବା ହୋଇଥାଏ, ଇଏ ଜଳମଗ୍ନ ସହିଥାଏ, ଅର୍ଥାତ୍ ପାଣି ଯଦି ଜମିକି ରହେ ତାପରେ ମଧ୍ୟ ଏ କିସମ ଧାନକୁ ଆପଣ ଚାଷ କରିପାରିବେ। ଧାନ ଲମ୍ବା ଏବଂ ମୋଟା ହୋଇଥାଏ। ଗଛର ଉଚ୍ଚତା 125ରୁ 130 ସେଣ୍ଟିମିଟର ହୋଇଥାଏ। ଠିକ୍ ସେପରି ଏକର ପ୍ରତି ଆପଣ 10 କେଜି ବିହନକୁ ବ୍ୟବହାର କରିପାରିବେ। ଏକର ପ୍ରତି 25ରୁ 27 କ୍ୱିଣ୍ଟାଲ ଅମଳ ଆସିଥାଏ। ତୃତୀୟ କିସମ ହେଉଛି ଗ୍ରୀନ୍ ଗୋଲ୍ଡ କମ୍ପାନୀର ଓବାମା ଗୋଲ୍ଡ 33। ଏ ଓବାମା କିସମ ଧାନ 155ରୁ 160 ଦିନ ଅମଳ ହୋଇଥାଏ। ଦାନା ମୋଟା ହୋଇଥାଏ। ଏହି କିସମ ଧାନ ମହିଷା ରୋଗ ଏବଂ ପତ୍ରପୋଡ଼ା ରୋଗ ପ୍ରତି ସହନଶୀଳତା ରହିଛି। ଖାଲ ଜମି ପାଇଁ ଇଏ ବହୁତ ବଢ଼ିଆ କିସମ ଧାନ। ଏଥିରେ ଅଧିକ ପିଲ ଆସିଥାଏ, ଯାହାକି ଗଛ ପ୍ରତି 30ଟା ପର୍ଯ୍ୟନ୍ତ ପିଲ ଆସିଥାଏ। ଧାନ ଓଜନିଆ ହୋଇଥାଏ, ଧାନ ଗଛ ସହଜରେ ପଡ଼ିନଥାଏ। ଏହି କିସମ ଧାନରେ ଆପଣ ଏକର ପ୍ରତି 25ରୁ 26 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ନିଶ୍ଚିତ ପାଇପାରିବେ। ଠିକ୍ ସେପରି ଚତୁର୍ଥ କିସମ ହେଉଛି ଉଲ୍କା 4, ଯାହାକି GMS agritech କମ୍ପାନୀର ଉଲ୍କା 4। ଏହି ଧାନ କିସମ ଠିକ୍ ସେପରି 155ରୁ 160 ଦିନ ଅମଳ ହୋଇଥାଏ। ଧାନ ସହଜେ ପଡ଼ିନଥାଏ। ମହିଷା ରୋଗ, ପତ୍ରସଦା ପୋଡ଼ା ରୋଗ ପ୍ରତି ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 25ରୁ 27 କ୍ୱିଣ୍ଟାଲ ଅମଳ ଆସିଥାଏ। ଆପଣ ଯେତେବେଳେ ଖାଲ ଜମି ପାଇଁ ଧାନ ଚାଷ କରୁଛନ୍ତି, ଆପଣ ଜୁନ୍ 15 ତାରିଖ ସୁଦ୍ଧା ଆପଣ ତଳି ପକାଇଦେବା ନିହାତି ଦରକାର ଅଛି। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।